ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାନ୍ମା ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସ୍ଥିତ ପପଙ୍ଗା ପାହାଡ଼ ବାବଦ। ଆପଣମାନଙ୍କର ଭିତରୁ ବହୁତ ଲୋକେ ଯାଇଥିବେ ସେନକେ ଆଉ ଜାନିଥିବେ ସେନର ସୁନ୍ଦରତା ବାବଦ। ପପଙ୍ଗା ପାହାଡ଼ ମାତ୍ର ଗୋଟେ ପାହାଡ଼ ନୁହେଁ, ବରଂ ତାର ସାଙ୍ଗେ ଜୁଡ଼ିଛେ ମହାନ ଯୋଦ୍ଧା ବୀର ସୁରେନ୍ଦ୍ର ସାଏଙ୍କର ଇତିହାସ। ପାହାଡ଼ ଉପରେ ଗୁପ୍ତ ଗୁମ୍ଫା ଆଉ ସୁଡ଼ଙ୍ଗ ବନେଇକରି ସେ ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ ଲଢ଼ୁଥିଲେ। 600 ଫୁଟ ଉଚ୍ଚା ପାହାଡ଼, ସୁନ୍ଦର ପରିବେଶ, ତାଲାବଟେ, ଚଟେନ ଦେଇକରି ରାସ୍ତା, ସେନେ ଲୋକେ ଅସୁବିଧାର ସାମ୍ନା କରୁଛନ୍। ଐତିହାସିକ ଜାଗାକେ ଯିବାର ଲାଗି ନ ଦିଶା ନିର୍ଦ୍ଦେଶ ଅଛେ, ନ ଗାଇଡ, ନ ସେନେ କିଛି ଖାଇବାର ପିଇବାର ସୁବିଧା। ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ 275ଟା ସିଢ଼ି ଅଛେ, କିନ୍ତୁ ସେନୁ ଗୁମ୍ଫା ତକ ଯିବାର ବାଟ ଅତି ଦୁର୍ଗମ, କଞ୍ଚା ରାସ୍ତା, ବଡ଼େ ବଡ଼େ ଚଟେନ ଆଉ ସୁରକ୍ଷାର କିଛି ବ୍ୟବସ୍ଥା ନାଇଁନ। ସେନେ ଅସାମାଜିକ ଲୋକେ ମଦ ପାନ କରି ହୋ ହଲ୍ଲା କରୁଥିଲେ, ଯେନ୍ଟା ବୁଲି ଯାଇଥିବା ଲୋକଙ୍କର ଲାଗି ଅପ୍ରିୟ ଥିଲା, ଯାହାର ଉପରେ ଧ୍ୟାନ ଦେବାର ଅତି ଜରୁରୀ ଆଏ। ଯାହା ବି ହଉ, ସେନେ ଯାଇକରି ଶାରୀରିକ ତକଲିଫ ହେଲା, ତଥାପି ମନକେ ଶାନ୍ତି ମିଲଲା। ତ ଆସୁନ୍ ଦେଖମା, ଜାନମା ପପଙ୍ଗା ପର୍ବତ ବାବଦ।
ଇନୁ ଆରମ୍ଭ ହଉଛେ ପାଉଚ। କୁଲ 275ଟା ପାଉଚ ଅଛେ। ମତେ ବ୍ୟବହାର କରନ୍ତୁ। ଡଷ୍ଟବିନଟେ ଅଛେ, ତଥାପି ପର୍ଯ୍ୟଟକମାନେ ସବୁଆଡ଼େ ଆବର୍ଜନା କରୁଛନ୍। ମଝି ମଝିରେ ବିଶ୍ରାମ କରବା ଲାଗି ଜାଗାଟେ ବନା ହେଇଛେ, ଯେନେ ଥକି ଗଲେ ବସିକରି ଲୋକମାନେ ବିଶ୍ରାମ କରୁଛନ୍। ଦେଖୁନ୍, ଏଇ ଜାଗାନୁ ବର୍ଷା ମାସେ ପାଏନ୍ ଆସି, ପାଏନ୍ ବହିକରି ଝରଣା ଆକାର ନେଇକରି କେତେ ତଲକେ ଯାଉଛେ, ଆପଣମାନେ ଅନୁମାନ କରିପାରୁଥିବେ କେତେ ତଲକେ ଯାଏସି ସେ ଝରଣା ପାଣି। କେତେ ସୁନ୍ଦର ଦୃଶ୍ୟ ରହୁଥିବା ସେତେବେଲେ, ଆପଣମାନେ ଚିନ୍ତା କରନ୍ତୁ। ଦେଖୁନ୍, 275ଟା ପାଉଚ ଚଢ଼ଲା ପରେ ଏଟା କଞ୍ଚା ରାସ୍ତା ଆସଲା। ଇଆଡ଼େ ଚାଲବାକେ କିଛି ବି ଅସୁବିଧା ନାଇଁ ହୁଏ। ଦେଖୁନ୍, ଗୋଟେ ଜାଗାରେ ପୁରା ଚଟେନ ଅଛେ, ବଡ଼ ବଡ଼ ଚଟେନ। ଇନେ ଆସିକରି ଆନନ୍ଦରେ ବସିକରି ଆପଣମାନେ ପିକନିକର ଆନନ୍ଦ ନେଇପାରିବେ। ଦେଖୁନ୍, ସାମ୍ନାରେ ଚଟେନ ପାହାଡ଼ और ତଲେ ଇଟା ବର୍ଷା ପାଣିକେ ଅଟକାବାର ଲାଗି ବନ୍ଧଟେ ବନା ହେଇଛେ। ବାନ୍ଧ। ଦେଖୁନ୍, ଜଙ୍ଗଲ ମଝିରେ ଗୋଟେ ପିଢ଼ା ଉପରେ ବନା ହେଇଛେ ଫୁଟବଲ। କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିଥିବେ, ବହୁତ ଲୋକ ଦେଖିନଥିବେ, ସେମାନଙ୍କର ଲାଗି ଆମେ ଆନିଛୁ ଏ ଭିଡ଼ିଓ ପପଙ୍ଗା ପାହାଡ଼।
ଦେଖୁନ୍, ଆମେ ପ୍ରାୟ ପ୍ରାୟ ମନ୍ଦିର ପାଖକେ ପହଞ୍ଚିଲୁନ। ଦେଖୁନ୍, ଆମେ ଶ୍ରୀ ରାମ ମନ୍ଦିର ଯୋଗ ଆଶ୍ରମକେ ପହଞ୍ଚିଛୁ, ଯାହାର ସ୍ଥାପନା ହେଇଥିଲା 1860 ମସିହାରେ। ଆସୁନ୍ ଯିମା ଭିତରକେ। ଦେଖୁନ୍, ପାହାଡ଼ ଉପରେ ଶିବ ମନ୍ଦିରର ନିର୍ମାଣ ହେଇଛେ, ଯାହାର ଉଦ୍ଘାଟନୀ ହେବା ରାମନବମୀ ଦିନେ। ଇଟା ମନ୍ଦିରରେ ଗୋଟେ ପୁସଲା ମଜୁର ଆଏ और ପୂଜାରୀଙ୍କର କହିବା ଅନୁସାରେ ଜଙ୍ଗଲରେ ଦୁଇଟା ମଜୁର ବୁଲୁଥିସନ୍। ଆଜ୍ଞା, ଆପଣ ନାଁ और ପରିଚୟ ଦେବେ?
ମୋର୍ ନାଁ ଜୟ ମେହେର ଆଜ୍ଞା।
କେନ୍ ଗାଁ?
ମୁଇଁ ଭେଡ଼େନର ପରମାନେଣ୍ଟ ରେସିଡେଣ୍ଟ ହେ।
ଆଚ୍ଛା।
ଯେ ଏବେ 10 ବରଷ ଖଣ୍ଡେ ହେଲା ମୁଇଁ ବରଗଡ଼ରେ ରିସାଇଡ଼ କରୁଛେ।
ଆଚ୍ଛା, ତ ଇଏ ଯେନ୍ ପପଙ୍ଗା ପାହାଡ଼ ଅଛେ, ଏତେ ଆପଣ ପହଲା ଆସିଛନ୍ କି ଆଗୁ ବି ଆସିଥିଲେ?
ଆଜ୍ଞା। ନାଇଁ, ବିଫୋର 15 ଇୟର୍ସ ମୁଇଁ ଆସିଥିଲି।
ଆଚ୍ଛା, ସେତେବେଲେ କେନ୍ତା ଲାଗୁଥିଲା, ଇହାଚିନି କେନ୍ତା ଲାଗୁଛେ?
ସେତେବେଲର କଥା ତ ଏଇ ଆପଣଙ୍କର ପାଉଚ ଫାଉଚ ବି ନାଇଁ ହେଇଥାଇ, କିଛି ଡେଭଲପ୍ ନାଇଁ ହେଇଥାଇ। ସେତେବେଲେ ଆମେ ସବୁ ପଥର ସାଇଡ୍ ସାଇଡ଼୍ରେ ବହୁତ ପରିଶ୍ରମ କରିକିରି ଚଢ଼ି ଚଢ଼ିକିରି ଆସୁଥିଲୁ। ଏବେ ପାଉଚ ହେବାର୍ ଲାଗି ବହୁତ ଡେଭଲପମେଣ୍ଟ ଜଣା ପଡ଼ୁଛେ, ଇଜିଲି ଜଣେ ପଲେଇ ଆସି ପାରୁଛେ ବି। ଆଉ ଆଗଠାନୁ ଦେଖବାର୍କେ ଗଲେ ଏବେ ବହୁତ କିଛି 80% ଡେଭଲପ୍ କରିଯାଇଛେ। ଏବେ ଆଗଠାନୁ ଆଉ ବହୁତ ଭଲ୍ ଲାଗୁଛେ ବି, ଗୋଟେ ଦର୍ଶନୀୟ ସ୍ଥଳ ଭଳିଆ ଲାଗୁଛେ।
ଆମର ଦର୍ଶକମାନଙ୍କୁ ଆପଣ କାଣା କହିବାକୁ ଚାହିଁବେ ଏଇ ବାବଦ, ଏଇ ଜାଗା ବାବଦ?
ଏ ବାବଦରେ ତ ମୁଁ କହେମି, ପଶ୍ଚିମ ଓଡ଼ିଶାରେ ଯାହା ବି ଦର୍ଶନୀୟ ସ୍ଥଳ ଅଛି, ସେଥିରୁ ଗୋଟେ ସପ୍ତାଶ୍ଚର୍ଯ୍ୟ ଭିତରୁ ଗୋଟେ ଆସିଯିବା ବୋଧେ, ସେଟା ମୁଇଁ ଅନୁମାନ କରୁଛେ।
ଆଚ୍ଛା, ଏତାର ଇତିହାସ, ହିଷ୍ଟ୍ରି ବାବଦ କିଛି ଜାନିଛନ୍ ପାହାଡ଼ ଉପରେ?
ହିଷ୍ଟ୍ରି ମାନେ ଆମର ବୀର ସୁରେନ୍ଦ୍ର ସାଏ ଇନ ରହିକିରି ତାଙ୍କର ଗୋପନୀୟ ସ୍ଥଳ ହିସାବେ ଏତିକି ବ୍ୟବହାର କରୁଥିଲେ। ଯାହା ଶୁଣବାର୍କେ ପାଇଛେ, ଉପରେ ତାଙ୍କର ସୁଡ଼ଙ୍ଗ ଅଛେ। ସେ ସୁଡ଼ଙ୍ଗରୁ ଆପଣଙ୍କର ସମ୍ବଲପୁର ତକ ବି ସୁଡ଼ଙ୍ଗ ଥିଲା, ସମ୍ବଲପୁରରେ ହିଁ ବାହାରି ପାରୁଥିଲେ। ଯେତେବେଲେ ଇଂରେଜ ଶାସନ ଚାଲୁଥିଲା, ସେତେବେଲେ ଏଇ ଜାଗାରେ ଲୁକିକିରି ବି ରହିଥିଲେ ଆଉ ଇଂରେଜ ସାଙ୍ଗେ ଲଢ଼େଇ କରୁଥିଲେ ବି। ଭେଡ଼େନ ଜମିଦାର ମନୋହର ସିଂ ସାଙ୍ଗେ ତାଙ୍କର ଟାଇଅପ୍ ଥିଲା, ମିଶିକିରି ଯୁଦ୍ଧ କରୁଥିଲେ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋର୍ ନାଁ ଗୀତାଞ୍ଜଳି ମେହେର।
କେନ୍ ଗାଁରୁ ଆସିଛନ୍?
ଆମେ ଭେଡ଼େନରୁ ଆସିଛୁ।
ଭେଡ଼େନ।
ଆଜ୍ଞା।
ଏ ପପଙ୍ଗା ପର୍ବତକେ ପ୍ରଥମ ଥର ଆସିଛନ୍ କି ଆଗୁ ବି ଆସିଥିଲେ?
ଏଇଟା ପ୍ରଥମ ଥର ସାର୍।
ପ୍ରଥମ ଥର?
ଆଜ୍ଞା।
ବେଲେ ଆପଣ ଯାହା ଆଶା ନେଇକିରି ଆସିଥିଲେ, ସେ ଆଶାଟା ଏଇ ଜାଗାରେ ଆସିକିରି ପୂରଣ ହେଲା କେଁ?
ହଁ, ବହୁତ ଭଲ୍ ଲାଗୁଛେ ମତେ। ମୁଇଁ ଜାଣିନଥିଲି ଯେତିକି ଭଲ୍ ବାତାବରଣ ଥିବା ବୋଲିକରି। ଆଉ ବହୁତ ପିସଫୁଲ୍ ଅଛେ, ଶାନ୍ତ ବାତାବରଣ ଅଛେ। ଆଉ ଯେତେବେଲେ ପାଉଚରେ ଆମେ ଚଢ଼ିକରି ଆସିଲା ବେଲେ ବହୁତ ତାର୍ ମାନେ ଥକାନ ମେହସୁସ୍ ହଉଥିଲା, ଏନ୍ତା ଲାଗୁଥିଲା ଯେନ୍ତା କି ମୁଁ କେବେ ବି ନା ଆସେ ବୋଲି। କିନ୍ତୁ ଉପରକେ ଆସିଲା ପରେ ବହୁତ ଭଲ୍ ଲାଗୁଛେ।
ମାନେ ରିଲାକ୍ସ ଫିଲ୍ କରୁଛନ୍?
ଆଜ୍ଞା, ବହୁତ ରିଲାକ୍ସେସନ୍ ଫିଲ୍ କରୁଛେଁ ଆଉ ବହୁତ ଭଲ୍ ବି ଲାଗୁଛେ। ଆଉ ତାପରେ ବହୁତ ଲୋକ ବି ଆସୁଛନ୍, ଯାଉଛନ୍, ଛୋଟ ଛୋଟ ଛୁଆମାନେ ବି ବହୁତ ଖୁସିରେ ଉପରକେ ଚଢ଼ି ଆସୁଛନ୍। ମାନେ ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛେ ଯେତ୍କି ଛୋଟ ଛୁଆ କେନ୍ତା ଏତେ ଉପରକେ ଆସୁଛେ ବୋଲିକରି। ହେଲେ ବହୁତ ବଢ଼ିଆ ଜାଗା ଓ ଭଲ୍ ଲାଗଲା ଆସିକି।
ତ ଏଇନେ ଆପଣ ମାନେ ପିକନିକ କରବାର ଉଦ୍ଦେଶ୍ୟରେ ଆସିଛନ୍ କି ଖାଇ ଖୁଆ?
ନାଇଁ, ଆମେ ଖାଲି ବୁଲି ଆସୁ, ଜଷ୍ଟ ଖାଇ ପିଇ କରି ଯିମୁ। ଆଉ ନେକ୍ସଟ ସଣ୍ଡେ କେ ପୁଣି ଆମେ ଏଟାକୁ ଭାବିଛୁ, ପୁଣି ଫ୍ୟାମିଲି ନେଇକରି ଆସିମୁ।
ଭଲ ଲାଗଲା ଆପଣଙ୍କୁ?
ଆଜ୍ଞା, ବୋଇଲେ ସମସ୍ତେ ଫ୍ୟାମିଲି ନେଇକରି ଆସିମୁ ଆଉ ଏନୁ ଭୋଜି କରବାର ଅଛି ଆଜ୍ଞା।
ଧନ୍ୟବାଦ।
Thank you sir.
ଦେଖୁନ୍, ସ୍ୱର୍ଗ ବାଗିର ସୁନ୍ଦର ଦୃଶ୍ୟ, କେତେ ଆନନ୍ଦ। ଦୁହି ଆଡ଼େ ପାହାଡ଼, ଜଙ୍ଗଲ ଆଉ ମଝିରେ ଛୋଟ ତାଲାବଟେ। ଏତେ ସୁନ୍ଦର ଦୃଶ୍ୟ ଆପଣ ଇନେ ଆସିଲେ ହିଁ ଉପଭୋଗ କରିପାରବେ और ଜାଗାର ଆନନ୍ଦ ଉଠେଇ ପାରବେ। ଥରେ ଆସୁନ୍ और ଦେଖୁନ୍ ଏହି ସୁନ୍ଦର ଅଲୌକିକ ଜାଗା। ବୀର ସୁରେନ୍ଦ୍ର ସାଏ ହେନ୍ତେ ହିଁ ଜାଗା କେନେ ବାଛିଥାଇ ନିଜର ଗୁପ୍ତ ସ୍ଥାନ କରବାର ଲାଗି। ଆସନ୍ ଜାନମା और ବହୁତ କିଛି ଏ ପପଙ୍ଗା ପର୍ବତ ବାବଦ। ରଣ ମୁଇଁ କହେମି। ଦେଖୁନ୍,
ଇନୁ ଆରମ୍ଭ ହଉଛେ ଦୁର୍ଗମ ରାସ୍ତା, ସବୁଆଡ଼େ ଚଟେନ, ପାହାଡ଼, ଜଙ୍ଗଲ, କଞ୍ଚା ରାସ୍ତା। ଦେଖୁନ୍, ଆମେ ଗୁମ୍ଫା ଯେନ୍ ପାହାଡ଼ରେ ଅଛେ ସେନକେ ଯାଉଛୁ। କେତେ ଉଞ୍ଚାରେ ଆମେ ଅଛୁ ଇହାଦେ ଆପଣମାନେ ଅନୁମାନ କରୁନ୍। ଦେଖୁନ୍ ଚଟେନ, ହେନ୍ତା ଚଟେନ ଦେଇକିରି ଆମକୁ ଉପରେ ଯିବାର ଅଛି। ଦେଖୁନ୍ ଦୃଶ୍ୟ, ଆମେ ପାହାଡ଼ ଉପରେ ଅଛୁ और ତଲକେ ଯିବାର ଅଛି ଆମକୁ और ଉପରକୁ ଯିବାର ଅଛି। ସମତଲ ଜାଗା। ଏ ରାସ୍ତା ଦେଇକିରି ଆମେ ଯିମୁ ଗୁମ୍ଫାକେ। ଦେଖୁନ୍, ଏଇଟା ଗୋଟେ ଗୁମ୍ଫା ଅଛି। ଇନେ ବତାନେ କହନେ ବାଲା କେହି ନାନ। ଆମେ ଜଷ୍ଟ ଗୁମ୍ଫାର ଭିଡ଼ିଓ ନେଇଯାଇଛୁ। ଗୁମ୍ଫା ଭିତରେ କିଛି ନାଇଁ ଦିଶବାର। ଗୁମ୍ଫା କେନକେ ଯାଇଛେ ସୁରଙ୍ଗ କିଛି ବି ଜଣା ନାଇଁ ପଡ଼ବାର। ଏନେ ଗୋଟେ ଏଇଟା ଦେଖୁନ୍, ଗୋଟେ ଗୁମ୍ଫା ଅଛେ ଯେନେ ଚଟେନ ତୁପା ହେଇଛେ। ସିଆଡ଼େ ବି ଚଟେନ ଅଛେ, କିନ୍ତୁ ଚଟେନ ପଛାଡ଼େ ଆପଣ ଦେଖିପାରୁଥିବେ ମେଲା ଜାଗାଟେ ଅଛେ। ଯିମା ହେ ଫାର୍କେ, ଦେଖମା କାଣା ଅଛେ। ଦେଖୁନ୍, ଆର ଫାଲକେ ଆମେ ପହଞ୍ଚିଲୁନ। ଏଇଟା ଗୋଟେ ଦୁଇଟା ଚଟାନ ଭିତରେ ମଝିରେ ଗୋଟେ ନଲିଆଟେ ଅଛେ, ଆର୍ ସିଆଡ଼େ ଆପଣ ଦେଖିପାରୁଥିବେ ଗୋଟେ ଗୁମ୍ଫା ବି ଅଛେ। ଏଇଟା ହଉଛେ ସେ ଗୁମ୍ଫା। ହଁ ବାବୁ, କାଏଁ ନା ତମର?
ମୋ ନାଁ ରଞ୍ଜିତ ସେଠ।
କେନ୍ ଗାଁ?
ତୁଳଣ୍ଡି।
ଏଇଟା କାହିଁ ଆସିଛ?
ଏଟା ପିକନିକ୍ ଆଇଛୁ ବୁଲି ପପଙ୍ଗା ପାହାଡ଼।
ଆଚ୍ଛା, ସବେ ଗାଁ ସାରା?
ହଁ। ନାଇଁ, ଆମ ଫ୍ରେଣ୍ଡ ସବୁ।
ଫ୍ରେଣ୍ଡସ୍ ମାନେ।
ହୁଁ।
ଏଇଟା ପହଲା ଆସିଛ କି ଆଗୁ ବି ଆସିଥିଲ?
ଥରେ ଆସିଥିଲି, ବାକି ଉପରକେ ନା ଚଢ଼ିଥି।
ଆଚ୍ଛା, ଆଜି ଯାଉଛ?
ଆଚ୍ଛା।
କେନ୍ତା ଲାଗୁଛେ ଜାଗା?
ବହୁତ ବଢ଼ିଆ ଅଛି ପରିବେଶ।
ଆଚ୍ଛା, ଆମର ବିଏନ୍ ନ୍ୟୁଜ୍ର ଦର୍ଶକ ମାନଙ୍କୁ କାଣା କହିବାକୁ ଚାହଁବ ଏଇ ଜାଗା ବାବଦ?
ସବେ ଦେଖି ଆସୁନ୍ ଯେ ଜାନବେ ପରିବେଶ କେନ୍ତା ଅଛି।
ହଁ।
ସବେ ବୁଲି ଆସିଲେ ବହୁତ ମଜା ଲାଗୁଛି।
ଅଶୋକ କୁମାର ଦାସ।
କେନ୍ ଗାଁ?
ପପଙ୍ଗା।
ବେଲେ ଏନେ ଆପଣ କାଁ କାମ କରସନ୍?
ଆମେ ଟିକେଟ୍ କାଟସୁଁ ଆଜ୍ଞା, ବାଇକ୍ ମାନଙ୍କ। ହଁ, ଏଟା ସାଇକେଲ ଷ୍ଟାଣ୍ଡ କରାହେଇଛି।
କେତେ ବରଷ ହେଲା ଆପଣଙ୍କୁ ଏନେ?
ଏଟା 2 ବର୍ଷ ହେଇଛି ଆଜ୍ଞା ଏଟା।
2 ବରଷ।
ହୁଁ।
ଆଚ୍ଛା, ପପଙ୍ଗା ପାହାଡ଼ ଉପରକେ ଯେନ୍ ଆମେ ଗଲୁ, ବୀର ସୁରେନ୍ଦ୍ର ସାଇଙ୍କର ଗୁମ୍ଫା କେନ୍ଟା ଏ, ଉଷା କୋଟି କେନ୍ଟା ଏ କି ବାଘ ଗୁମ୍ଫା କେନ୍ଟା ଏ, ଆମେ ଜାନି ନାଇଁ ପାରଲୁ।
ହୁଁ। ହୁଁ। ହୁଁ।
ଲୋକମାନେ ଯାହା କହତେ ଗଲେ ଆମେ ସେ ହିସାବରେ ଦେଖତେ ଗଲୁ ଆର୍ ସୁଟ୍ କରି।
ହୁଁ।
ଠିକ ଅଛି।
ହୁଁ।
ବେଲେ ଶାସନ ପ୍ରଶାସନ ତରଫରୁ ଇନେ ଦିଶା ନିର୍ଦ୍ଦେଶ ବୋର୍ଡ ଗୁଟେ କି ଭାଇ ଇଟା ଉଷା କୁଟିକେ ଯାଉଛେ କି ଇଟା ସେ ବୀର ସୁରେନ୍ଦ୍ର ସାଇଙ୍କର ଗୁଫା ଆଡ଼କେ ଯାଉଛେ, କିଛି ବି ଲେଖା ନାଇଁ ହେଇ। ଲୋକମାନେ ଯେତେ ବି ଆସିଛନ୍ ସମସ୍ତେ ହେନେ ଗୁନ୍ଦଲେଇ ଯାଉଛନ୍।
ହୁଁ। ହୁଁ।
ତ ଇଟାର ଲାଗି କାଣା ବ୍ୟବସ୍ଥା ଅଛେ?
ଇତାର ଲାଗି ବ୍ୟବସ୍ଥା ବୋଇଲେ ସାର୍, ଏନ ତ ମିଟିଂରେ ଆମେ ପ୍ରସ୍ତାବ କରିଛୁ। ଆମର ଚିତ୍ର ଭେଡ଼େନର ଚିତ୍ରକଳା ବାଲେ ଆଇଥିଲେ ଇନକେ। ଆଉ ସେମାନେ ଭେଡ଼େନ ବ୍ଲକରୁ ଆସିଥିଲେ ଚିତ୍ର ସଂଘ ବାଲେ।
ହଁ, କେନୁ ଆସିଥିଲେ? ଆଚ୍ଛା, ହଁ।
ଆଉ ଏନେ ମିଟିଂ କରିଛନ୍ତି ସେମାନେ। ଆମେ ନିଜେ କମ୍ପ୍ଲେନ୍ ଦେଇଛୁ ଯେ ଲୋକମାନେ ଯେନ୍ ଉପରକେ ଚଢ଼ୁଛନ୍, ସେମାନେ କିଛି ଜାଣି ନାଇଁ ପାରବା, ତ ତାକେ ଲାଗି କିଛି ଗୋଟେ ବ୍ୟବସ୍ଥା କରାଯିବ।
ହୁଁ।
ସେମାନେ ଚିତ୍ରକଳା ମାନେ ବୋଲିକିନା ଆମକୁ କଲର୍ ଦେବ, ଆମ କଲର୍ରେ ଆମେ ଏରୋ ଟଚ୍ ଚିହ୍ନା ମାନେ ଦେଇକିରି କେନ୍ ଜାଗାରେ କାଣା ଅଛି ସବୁ ଲେଖିନେବୁ, ଯେନ୍ଟା ପର୍ଯ୍ୟଟନ ବୋଲେ ଆସୁଛନ୍ ସବୁ ଜାଣିପାରିବେ ବୋଲିକିରି ସେମାନେ ପ୍ରତିଶ୍ରୁତି ଦେଇଛନ୍ ସେମାନେ।
ହଁ। ହୁଁ। ହୁଁ। ତ ଶାସନ ପ୍ରଶାସନ ତରଫରୁ କିଛି ଆଜି ପର୍ଯ୍ୟନ୍ତ ନାଇଁ ହେବାର?
କିଛି ତାହେଲେ ନୁହେଁ ଦେନ୍।
ଆପଣମାନେ କାହା କାହାକେ ଅଭିଯୋଗ କରିଥିଲେ କି ଗାଁବାସୀ କାହା କାହାକେ ଅଭିଯୋଗ କରିଛନ୍?
ଅଭିଯୋଗ ତ ନାଇଁ କରି ସାର୍। ଯେନ୍ଟା ଅଛନ୍ ଆମର ପ୍ରମୋଦ ହୋତା ଅଛନ୍, ପାହାଡ଼ ଲାଗି ତ ବହୁତ କିଛି ଡେଭଲପ୍ କରିଛନ୍ ସେମାନେ, ବହୁତ ଜୋରସୋରରେ ଲଢ଼ିଛନ୍, ତାକର୍ ଲାଗି ଆଜକେ ଏତ୍କି ଦୂର ତକ୍ ହେଇଛି ଏଇଟା।
ହୁଁ। ହୁଁ। ଆଚ୍ଛା, 2 ନମ୍ବର କଥା ହେଲା, ଯେନ୍ ଗୁମ୍ଫାକେ ଯିବାର ରାସ୍ତା ଅଛେ, ମାନେ ଅତି ଦୁର୍ଗମ ରାସ୍ତା ଅଛେ।
ଆଜ୍ଞା। ଆଜ୍ଞା।
ଖାଲି ଚଟେନ ଅଛେ, ପାହାଡ଼ ଅଛେ, କଞ୍ଚା ରାସ୍ତା ଅଛେ, ସେନେ ପହଞ୍ଚ ବି ନାଇଁ ବନାଏ।
ହଁ।
ଲୋକମାନେ ହଇରାଣ ହେଇଯାଉଛନ୍, ଛୋଟ ଛୋଟ ଛୁଆମାନେ କି ମହିଳାମାନେ ବି ଯାଉଛନ୍। ସେମାନଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି।
ହଁ।
ଇତାର ବାବଦ ଆପଣ କାଣା କହିବେ?
ଏଟା ସାର୍, ମୁଇଁ ଯେନ୍ଟା ଜାନିଛେଁ, ଯେନ୍ଟା ଆମର ମିଟିଂ ବି ହେଇଥିଲା, ଲୋକ କହୁଥିଲେ କି ଉପରକେ ଯିବା ଲାଗି ବହୁତ ଅସୁବିଧା ପାଉଥିଲେ, ତାର ବି ବ୍ୟବସ୍ଥା କର୍ମୁ ଆରୁ ଉପରକେ ପାଉଁଜି ଲାଗି ହେଲେ ସୁବିଧା ହେବା ବୋଲିକିରି ବହୁତ ଲୋକ ବହୁତ ଖୁସି ହେବେ ବୋଲିକିରି ଏଇଟା ଭାବିଛୁ ଆମେ। ଆଉ ଯେନ୍ଟା ପ୍ରତିଶ୍ରୁତି ଦେଇଛନ୍, ପାଉଁଜି ବି ହେବା ବୋଲିକିରି ସେମାନେ କହୁଛନ୍, ସେଟା ହେଇଯିବା।
ପିଇବା ପାଣିର କାଣା ସୁବିଧା ଅଛି?
ପିଇବା ପାଣି ତଲେ ସାର୍, ଇହାଦେ ଆମର ଏଇଟା ଅଛି, ଆମର ହ୍ୟାଣ୍ଡ ପମ୍ପଟେ ଅଛି।
ହ୍ୟାଣ୍ଡ ପମ୍ପଟେ ଅଛି। ଆଉ ଉପରେ ମନ୍ଦିରରେ ଗୋଟେ।
ମନ୍ଦିରରେ ଗୋଟେ ଅଛି, ଯେନ୍ଟାକି ଏ ଭିତରେ ତାର୍ ମାନେ ଆମର ହେବା ଟଏଲେଟ୍ ଲେଡ଼ିସ୍ ମାନଙ୍କର ଲାଗି ଗୋଟେ ହେବା, ଜେଣ୍ଟସ୍ ମାନଙ୍କର ଲାଗି ଗୋଟେ ହେବା। ଲୋକଙ୍କର ଅସୁବିଧା ଅସୁବିଧା ସବୁ ବୁଝାମଣା ସବୁ କରାଯାଉଛି।
ଗାଇଡ୍ ବି କେହି ନାଇଁ?
ଗାଇଡ଼ ନା।
ଭିନ୍ନ ଭିନ୍ନ ଜାଗାଟା ବୁଲେଇ ପାରବା।
ହଁ।
ଗୋଟେ ଗାଇଡ୍ ବି ହେଲେ ଲୋକମାନେ ଆରାମସେ ସବୁ ଜାଗା ଦେଖିପାରିବେ।
ଠିକ୍ ଅଛି ସାର୍, ମୁଇଁ ତ ମିଟିଂ ଏଇଟା ଫେର୍ କଥା ପକାମି ଉପରକେ ଯିବାର୍ ଲାଗି। ତ ଆମର ତରଫରୁ କିଛି ଯଦି ହେବା, ଆମର ପିଲାମାନଙ୍କର ତରଫରୁ କିଛି ହେବା, ଆମେ ଲୋକଙ୍କୁ ସହଯୋଗ ସୁବିଧା କର୍ମୁ, ଉପରକେ ହେଲ୍ପ ଟିକେ କରିଲା।
ଆପଣ ନିଜେ କରିବେ?
ଆମେ ନାଇଁ, ମିଟିଂରେ ଯେନ୍ଟା ପ୍ରସ୍ତାବ ନେବେ।
ଆପଣ ପ୍ରସ୍ତାବ ଦେବେ।
ହଁ।
ଆଚ୍ଛା, ଆମେ ଗଲାବେଳେ ଦେଖିଲୁ ଗୋଟେ ବୋର୍ଡରେ ଅତାବିରା MLA Snehangini ଛୁରିଆଙ୍କର ନାଁ ଲେଖା ହେଇଛି।
ଆଜ୍ଞା।
ତ ସେମାନଙ୍କ ତରଫରୁ କାଣା କାଣା ସହଯୋଗର ଆଶା ରଖମୁ?
ତାଙ୍କର ସହଯୋଗର ସାର୍ ଇନ ଅଛେ ପୁରା, ଇନ ଗୋଟେ ଚିଲଡ୍ରେନ୍ ପାର୍କ ଗୋଟେ ହେବା ବୋଲିକିରି କହିଛନ୍, ପ୍ରତିଶ୍ରୁତି ଦେଇଛନ୍। ପ୍ଲସ୍ ଆମର ଲାଟ୍ରିନ୍ ବାଥରୁମ୍ ଲେଡ଼ିସ୍ ମାନଙ୍କର ଲାଗି ବି, ଜେଣ୍ଟସ୍ ମାନଙ୍କର ଲାଗି କର୍ମୁ ବୋଲି ସେମାନେ କହିଛନ୍। ଆଉ ଯେନ୍ ଗଲା ଲାଗି ରାସ୍ତାରେ ଯେ ବୀର ସୁରେନ୍ଦ୍ର ସାହେବ ଯେନ୍ ପଡ଼ୁଛେ, ସେନ ଗାର୍ଡେନ୍ କର୍ମୁ ବୋଲି ଆଜ୍ଞା କହିଛନ୍।
ହଁ, ଦେଖିଲୁ, ବୀର ସୁରେନ୍ଦ୍ର ସାଏଙ୍କର ଯେନ୍ ଷ୍ଟାଚୁ ବନା ହେଇଛେ, ଘୋଡ଼ାରେ ବସିଛନ୍।
ଯେନ୍ଟାକି ହଁ।
ସେନେ ଗାର୍ଡେନ ନାଇନ, କିଛି ନାଇଁ, ଖାଲି ଘାସ ହେଇକରି ରହିଯାଇଛେ।
ନା, ସେଟା ମ୍ୟାଡ଼ାମକେ ଆମେ ପ୍ରସ୍ତାବ ପକେଇଥିଲୁ। ମ୍ୟାଡ଼ାମ ବୋଇଲେ କିନି ହେନ୍ତା କିଛି ନାଇଁ, ମତେ ମୁଇଁ ଆସୁଛେଁ ପାହାଡ଼, ମାନେ ପପଙ୍ଗା ପାହାଡ଼ ଲାଗି ମୁଇଁ ବଡ଼ ଲୋକ ହେ। ଆଉ ସବୁ ତ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଅଛି, ବାକି ପପଙ୍ଗା ପାହାଡ଼କେ ବହୁତ ଡେଭଲପ୍ ଦେଖାମି ବୋଲିକିରି।
ଆଚ୍ଛା, ଇନକେ ଆସବାର୍ ଲାଗି ବେଡ଼େନୁ ଯେନ୍ ବାଟ ଅଛେ, ଇହାଦେ ମାଟି କାମ ଚାଲିଛେ।
ଆଜ୍ଞା।
ସେଟା ପିଚୁ ହେବା, କଂକ୍ରିଟ ହେବା, କାଣା ହେବା?
ଏଟା କଂକ୍ରିଟ ହେବା ସାର୍।
କଂକ୍ରିଟ ହେବା।
କଂକ୍ରିଟ ହେବା।
କିଏ କରୁଛେ ସେଟା?
ଏଟା ତ ସାର୍ ଆମର ମ୍ୟାଡ଼ାମ କରୁଛନ୍।
ମ୍ୟାଡ଼ାମ କରୁଛନ୍, ଛୁରିଆ ମ୍ୟାଡ଼ାମ।
ହଁ।
ଆମେ ଯେନ୍ ଗୁମ୍ଫା ପାହାଡ଼ ଅଛେ, ହେତେ ଦୂର ତକ୍ ଯାଇଥିଲୁ। ତାର ଆଗକେ ଆର୍ ଗୋଟେ ପାହାଡ଼ ଅଛେ, କିନ୍ତୁ ଆମେ ଯାଇ ନାଇଁ ପାରିଲୁ। ସେନେ ପିଲାମାନେ ପାର୍ଟି କରୁଛନ୍, ମଦ ପାନ କରୁଛନ୍ ଆର୍ ହୋ ହଲ୍ଲା କରୁଛନ୍। ଫ୍ୟାମିଲି ବାଲେ ସେନକେ ଯିବା ଲାଗି ଭୟଭୀତ ହଉଛନ୍। ବୋଇଲେ ସୁରକ୍ଷା ବ୍ୟବସ୍ଥା କାଣା ଅଛେ?
ସେଟା ବି ସାର୍ ଆମେ କମ୍ପ୍ଲେନ୍ ଆମେ ପାଇଛୁ, ସୁର ପାଇଛୁ, ଯେନ୍ଟାକି ତାମାନେ ଆମେ ମିଟିଂରେ ପ୍ରସ୍ତାବ ସେଟା ରଖିଛୁ, ଗାଇଡ଼ ଲାଗି ଜଣେକେ ରଖା ହେବା ସେ ଜାଗାରେ, ଯେନ୍ଟା ସେମାନେ ଫ୍ୟାମିଲି ବାଲେ ଯାଇକରି ବାଟୁ ଘୁଚି ଆସୁଛନ୍, ଆଉ ପୁରା ଯେନ୍ ମଦ ପାନି ଯେନ୍ ପିଆ ଖିଆ ଯେନ୍ କରୁଛନ୍ ପିଲାମାନେ, ଯେନ୍ ବ୍ୟାଚଲର ପିଲାମାନେ ଯେନ୍ ଯାଉଛନ୍, ସେଟା ବି ମିଟିଂରେ ପ୍ରସ୍ତାବ ପକେଇକରି ଆମେ ପିଲା ଦୁଇ ତିନିଟା ପିଲା ନେଇକରି କିଏ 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 ରହିବେ, କିଏ କିଏ ନାଇଁ ରହନ୍, ସେ ପ୍ରସ୍ତାବ ରଖିକରି ଉପରେ ଆମେ ତାକେ ସଂଶୋଧନ କର୍ମୁ ବୋଲିକରି ଆମର ଫୁଲ୍ ଆଶା, ପୁରା ଦୃଢ଼ ବିଶ୍ୱାସ।